ବନ୍ଧୁଗଣ, ADM 2 ଜଣ ଅଛନ୍ତି, PDDRD ଅଛନ୍ତି, PIDDA, SC, R&B, sub collector, ସମସ୍ତଙ୍କୁ ଯେତେ ସବୁ ଆମର ସରକାରୀ ଅଧିକାରୀ ଅଛନ୍ତି, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ଯେଉଁ କାନ୍ଧକୁ କାନ୍ଧ ମିଳାଇ ଯେଉଁ କାମ କରିବା ଯେଉଁ ପ୍ରୟାସ ଏବଂ ସର୍ବଶେଷରେ ଆପଣମାନଙ୍କର ସାହାଯ୍ୟ ସହଯୋଗ, media ବନ୍ଧୁମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ଯେଉଁ media coverage କରିଛନ୍ତି, police ଭାଇମାନଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ଯେତେ ଆମେ ଏଠି ଫେଲିସିଟେଟ୍ କଲୁ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଯୋଗୁଁ ଆଜି ମଣ୍ଡେଇ 2025 ସଫଳ ହେଇଛି। ଆଜି ଅନ୍ତିମ ଦିବସରେ 2025ର ଆଜି ଅନ୍ତିମ ରଜନୀ। ତେଣୁ ଏତେ ସୁନ୍ଦର stage ଗୋଟେ କରାହେଇଛି, ତାକୁ ଆମେ ଛାଡ଼ିବା ପାଇଁ ବି ଆମର ମନ ହେଉନି। ତେଣୁ ମୁଁ ଯେଉଁ stage କରିଛନ୍ତି, ଯେଉଁ ଭାଇମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ତଥା ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି ମାନେ କୌଣସି ବାହାରୁ ଷ୍ଟେଟ୍ରୁ ଆସିଲେ ମଧ୍ୟ ଏମାନେ କରିପାରିବେନି। ତେଣୁ ଆମର ନିଜର ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ଟାଉନରେ ଏଇଭଳିଆ ଶିଳ୍ପୀ ଅଛନ୍ତି, ଆମକୁ ଜାଣି ଭାରି ଖୁସି ହେଉଛି। ଏବଂ ମୁଁ ତାଙ୍କୁ କହିଛି ଏବେ ପ୍ରତିବର୍ଷ ସେମାନେ ଏଇଠୁ ନୂଆରୁ ନୂଆ design କରନ୍ତୁ, କରିକି ମଣ୍ଡେଇକି ଆହୁରି ଅଧିକରୁ ଅଧିକ ଆକର୍ଷଣୀୟ କରନ୍ତୁ। ଆଉ ମା ଭଣ୍ଡାର ଘରେ ଠାକୁରଙ୍କର ଆଶୀର୍ବାଦରୁ ଆଜି ଏ ମଣ୍ଡେଇ ଉଦଯାପନ ହେଇଛି। ଏବଂ ସର୍ବଶେଷରେ ନବରଙ୍ଗପୁର ଜନସାଧାରଣ, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ପାଇଁ ମୁଁ ବହୁତ ବହୁତ କୃତଜ୍ଞ ତଥା ମୁଁ ଆପଣଙ୍କ ନିକଟରେ ସବୁ ସଦା ସର୍ବଦା ଋଣୀ ହେଇ ରହିବି। ଏତିକି କହି ମୁଁ ଆଉ ଥରେ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ, ଅନ୍ତରରୁ କୃତଜ୍ଞତା ଜ୍ଞାପନ କରି ଆଜି ଆମର ଯେଉଁ ଅନ୍ତିମ ଆଜି ଯେଉଁ ଷ୍ଟେଜରେ ଆମେ ଆଜି ଛିଡ଼ା ହେଇଛୁ, ସେଥିରୁ ମୁଁ ଆପଣମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଆପଣଙ୍କ ପାଖରୁ ମାଗି ନେଉଛି, ମୁଁ ମେଲାଣି ମାଗୁଛି। ଏବଂ ଆଉ କିଛି ଅଛି, କିଛି କାର୍ଯ୍ୟକ୍ରମ ଅଛି, ତାପରେ ଯେଉଁ ମଣ୍ଡେଇ 2025ର ଉଦଯାପନ ଆଜି ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ଜୟ ମା ଭଣ୍ଡାର ଘରଣୀ କି ଜୟ।